ଆଜ୍ଞା, ସମସ୍ତଙ୍କୁ ପ୍ରଣାମ। ଆମେ ଏଇ ଯେଉଁ ଜ୍ୟୋତିକଳସ ରଥଯାତ୍ରା ଧରିକିରି ଗାଁ ଗାଁରେ ବୁଲୁଛୁ, ୟାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଟିକେ ଜାଣିବା, ଆମେ କାହିଁକି ବୁଲୁଛୁ। ତ ଏଇ ସମ୍ବନ୍ଧରେ କହିବା, ଏଇ ଯେଉଁ ଜ୍ୟୋତି ଆମ ପାଖରେ ସାମ୍ନାରେ ଜଳୁଛନ୍ତି, 1926 ମସିହାରେ 15 ବର୍ଷର ଜଣେ ବାଳକ ଏଇ ଜ୍ୟୋତିଟାକୁ ଲଗେଇଥିଲେ। ଶାନ୍ତିକୁଞ୍ଜରେ ଆଜି ପର୍ଯ୍ୟନ୍ତ ତାହା ଅହରହ ଜଳୁଛନ୍ତି।
100 ବର୍ଷ ବର୍ତ୍ତମାନ ହେଲା।
ଆଉ ଗୋଟେ ବର୍ଷ ପରେ 2026 ମସିହାକୁ ଇଏ 100 ବର୍ଷ ପୂର୍ଣ୍ଣ। ତେଣୁ ଯେଉଁ 15 ବର୍ଷର ବାଳକଟି ଜଳାଇଥିଲେ, ସିଏ କାଳାନ୍ତରରେ ଯୁଗଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ନାଁରେ ନାମିତ ହେଲେ, ଯିଏ ବେଦ ଉପନିଷଦକୁ ବ୍ୟାଖ୍ୟା କରିଛନ୍ତି, ଯିଏ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି, ଯିଏ ସେଇ ଜ୍ୟୋତି ସାମ୍ନାରେ 24 ବର୍ଷରେ ପୁରସ୍ଚରଣ, ମହାପୁରସ୍ଚରଣ କରିଛନ୍ତି। ଗୋଟେ ପୁରସ୍ଚରଣ କରିବାକୁ କୋଟିଏ 25 ଲକ୍ଷ ମନ୍ତ୍ର ଜପ କରିବାକୁ ପଡ଼େ ବର୍ଷ ଯାକରେ, 66 ମାଳ।
ଏକ କୋଟି 25 ଲକ୍ଷ ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧି ହୋଇଥାଏ।
ତେଣୁ 24 ବର୍ଷ ପର୍ଯ୍ୟନ୍ତ ମାତ୍ର ଦୁଇ ପଟ ରୁଟି ଖାଇ ତପ ସାଧନା କଲେ। ସାହିତ୍ୟ ରଚନା କରିଥିଲେ, 3200ରୁ ଅଧିକ ସାହିତ୍ୟ ରଚନା କରିଥିଲେ। କାରଣ କ'ଣ, କାହିଁକି ରଚନା କଲେ ନା, ଏ ଧରାରେ ସ୍ୱର୍ଗର ଅବତରଣ ପାଇଁ, ଏ ପୃଥିବୀକୁ ସ୍ୱର୍ଗ ତିଆରି କରିବା ପାଇଁ ତାଙ୍କର ସେ ପ୍ରୟାସ ଜାରି ରଖିଥିଲେ। 1926 ମସିହାରୁ ଆଜି ପର୍ଯ୍ୟନ୍ତ ସେ ପ୍ରୟାସ ଜାରି ରହିଛି। ମଣିଷ ଭିତରେ ଦେବତ୍ୱର ଜାଗରଣ ପାଇଁ ସେ ଏଇ ପ୍ରୟାସ କରିଥିଲେ। ତେଣୁ ଆଜି ଯେଉଁ ଜ୍ୟୋତି କଳସ ଆମେ ବୁଲଉଛୁ, ମଣିଷ ଭିତରେ କେମିତି ଦେବତ୍ୱ ସ୍ଥାପନ ପାଉ, ମଣିଷ କେମିତି ଉପରକୁ ଉଠୁ, ମାନବର ଯେଉଁ ଚେତନା ସ୍ତର, ସେ ଚେତନା ସ୍ତର କିନ୍ତୁ ଉର୍ଦ୍ଧ୍ୱଗାମୀ ହଉ, ସେଇ ଉର୍ଦ୍ଧ୍ୱଗାମୀ କରିବା ଲକ୍ଷ୍ୟ ନେଇକରି ଆମେ ଜ୍ୟୋତି କଳସ ଯାତ୍ରା ରଖିଛୁ। ତେଣୁ ସମସ୍ତଙ୍କୁ ନିବେଦନ ଯେ ଆମେ ବଦଳିଲେ ଯୁଗ ବଦଳିବ। ଯେ ପର୍ଯ୍ୟନ୍ତ ଆମେ ବଦଳି ନାହିଁ, ସେ ପର୍ଯ୍ୟନ୍ତ ଯୁଗ ବଦଳିବ ନାହିଁ। ଆମେ ସୁଧୁରିଲେ ଯୁଗ ସୁଧୁରିବ। ଯଦି ଆମେ ସେହି ପଙ୍କିଳ, ସେଇ କଣ୍ଟକିତ ରାସ୍ତା ଦେଇକି ଯାଉଛେ, ତାହେଲେ କଦାପି ହେଲେ ଆମ ଦେହ ସଫା ହେଇପାରିବନି ନା ଆମ ପାଦରୁ ରକ୍ତ ଝରିବା ବନ୍ଦ ହେବ। ଯେ ପର୍ଯ୍ୟନ୍ତ ଆମେ କଣ୍ଟକିତ ରାସ୍ତାରେ ଯାଉଛେ, ପଙ୍କିଳ ରାସ୍ତାରେ ଯାଉଛେ, ସେ ପର୍ଯ୍ୟନ୍ତ ଆମ ଦେହରେ କାଦୁଅର ଛିଟା ପଡ଼ିବ, ଆମ ପାଦରୁ ରକ୍ତସ୍ରାବ ଝରୁଥିବ। ଯଦି ଆମେ ପଙ୍କିଳ ରାସ୍ତା କିମ୍ବା କଣ୍ଟକିତ ରାସ୍ତାକୁ ଛାଡ଼ିକିରି ଭଲ ରାସ୍ତାରେ ଯିବା, ନିଶ୍ଚିତ ଭାବରେ କ୍ଷତ, ପାଦର କ୍ଷତ ବି ପୂର୍ଣ୍ଣ ହେଇଯିବ, ଶରୀର ବି ଠିକ ଦେଖାଯିବ, ହଁ, ସ୍ୱଚ୍ଛତା ଦେଖାଯିବ, ପବିତ୍ର ଦେଖାଯିବ। କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ପର୍ଯ୍ୟନ୍ତ ଆମେ ଯେତିକି ବଞ୍ଚି ଆସିଲେ, କେମିତି ବଞ୍ଚି ଆସିଲେ ନା ସ୍ୱାର୍ଥ, ଅହଙ୍କାର କୁ ନେଇକିରି ବଞ୍ଚି ଆସିଲେ, ଅଜ୍ଞାନତା ଭିତରେ ବଞ୍ଚି ଆସିଲେ। କେହି ବି ପାପି ନୁହନ୍ତି ସଂସାରରେ। ସଂସାରରେ କେହି ବି ବଡ଼ଠୁ ବଡ଼ି ଯେତେ ବଡ଼ ପାପି ଅଛନ୍ତି, ଆମେ ଯାହାକୁ କହୁଛେ ପାପି, ବାସ୍ତବରେ ସେ ପାପି ନଥିଲା। ସେ କ'ଣ ତା ମା ଗର୍ଭରୁ ପାପି ହେଇକି ଆସିଥିଲା କି? ସେ ଏଇ ଜନ୍ମ ହେବା ପରେ, ପୃଥିବୀ ପୃଷ୍ଠରେ ଜନ୍ମ ହେବା ପରେ ସେ ଯୋଉ ଯୋଉ ସଙ୍ଗ କଲା, ଯାହା ଯାହା ସାଥିରେ ରହିଲା, ହୁଏତ ତା ମା ବାପା ଚୋର ହେଇଥାଇ ପାରନ୍ତି, ତ ମା ବାପା ଚୋର ସାଥିରେ ରହିକିରି ସେ ଚୋରି ଶିଖିଲା। ସେ ଯେଉଁମାନଙ୍କ ସାଙ୍ଗରେ ସାଙ୍ଗ ହେଲା, ସେମାନେ ହତ୍ୟାକାରୀ ହେଲେ, ତାଠୁ ସେ ଶିଖିକିରି ହତ୍ୟା କଲା। କେହି ଆଜ୍ଞା ମା ପେଟରୁ ହତ୍ୟାକାରୀ ହେଇକି ଜନ୍ମ ହେଇନାହାନ୍ତି କି କେହି ମା ପେଟରୁ କ'ଣ ବ୍ୟଭିଚାରୀ ଜନ୍ମ ହେଇନାହାନ୍ତି କି କେହି ମା ପେଟରୁ ଭ୍ରଷ୍ଟାଚାରୀ ହେଇକି ଜନ୍ମ ହେଇନାହାନ୍ତି। ଯାହା ସବୁ ଏଇଠି ହେଇଛନ୍ତି, ଏଇ ଧରାପୃଷ୍ଠରେ ଜନ୍ମ ହେଇସାରିଲା ପରେ କୁସଙ୍ଗଗ୍ରସ୍ତ ହେଇକି ହେଇଛନ୍ତି। ୟା ପାଇଁ ଦାୟୀ କିଏ ସେ? ୟା ପାଇଁ ଦାୟୀ ହେଉଛି ସମଗ୍ର ମଣିଷ ସମାଜ। କାହିଁକି ନା ଯେତେବେଳେ ଛୋଟ ପିଲାଟା ଚୋରି ଶିଖିଲା, ସେତେବେଳେ ତା ମା ତ ଠିକ ଅଛି, ତା ମା ଶିଖେଇ ପାରିଲାନି, କିନ୍ତୁ ତା ଶିକ୍ଷକ ଶିଖେଇ ପାରିଲେନି, ତା ପଡ଼ିଶାର ଶିଖେଇ ପାରିଲେନି, ତା ଝିଅ ଚୋରି କରୁଛି କହି ଆମେ ଅଣଦେଖା କରିଦେଲେ, ହଁ ନା ନାଇଁ? ଅଣଦେଖା କରିକି ସେ ଚୋରଟା ହେଇଗଲା। ଆଜି ଯେତେବେଳେ ସେଇ ଚୋରଟା ବନ୍ଧୁକ ଧରିକିରି ବଜାର ଉପରେ ଠିଆ ହଉଛି, ତାହେଲେ ହଜାର ହଜାର ଲୋକ ଡରିକି ଘର ଛାଡ଼ିକି ପଳଉଛନ୍ତି, ଘର ଭିତରକୁ ପଳଉଛନ୍ତି, ହଁ ନା? ତେଣୁ ସେ ପାପି ବୋଲି ଆମେ କହୁଛେ, କିନ୍ତୁ ବାସ୍ତବରେ ତା ପାପକୁ ବନ୍ଦ କରିବାକୁ ଆମେ ପ୍ରୟାସ କରିଥିଲେ କି ନା? ତେଣୁ ଅଜ୍ଞାନତା ହେଉଛି କ'ଣ ନା ମଣିଷର ଦୁଃଖର କାରଣ। ଅଜ୍ଞାନତା ଯୋଗୁଁ ହିଁ ଚାରିଆଡ଼େ ଭ୍ରଷ୍ଟାଚାର ଦେଖାଯାଉଛି, ଅନିୟମିତତା ଦେଖାଯାଉଛି। ତେଣୁ ସେଇ ଅଜ୍ଞାନ ଦୂର କରିବା ପାଇଁ ଯୁଗ ସାହିତ୍ୟ ରଚନା କରାଯାଇଛି। ଗୁରୁଦେବଙ୍କର କିଛି କିଛି ଯୁଗ ସାହିତ୍ୟ ପଢ଼ିବେ, ହେଲା। ଏଇ ଉଦ୍ଦେଶ୍ୟରେ।